କଖାରୁ ଘାଣ୍ଟ ବନେଇବା ପାଇଁ ମୁଁ ଏଠି ନେଇଛି କଖାରୁ, ପୋଇଖଡ଼ା, ଆଳୁ, ବାଇଗଣକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଚାଲନ୍ତୁ ବନେଇବା। ପ୍ରଥମେ ପ୍ରେସର କୁକରରେ ଆମେ ସବୁ ପରିବା ଦେଇଦେବା। ଆପଣ ଚାହିଁଲେ କରେଇରେ ସବୁ ପରିବାକୁ ଦେଇ ସିଝେଇ ପାରିବେ। ମୁଁ ଜଲ୍ଦି ବନେଇବା ପାଇଁ ପ୍ରେସର କୁକର ବ୍ୟବହାର କରିଛି। ତାପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଦେଇ ଆମେ ପ୍ରେସର କୁକରର ଲିଡ଼୍କୁ ଲଗେଇଦେବା। ଗ୍ୟାସ୍ ଅନ୍ କରି ଆମେ ପ୍ରେସର କୁକରକୁ ଗ୍ୟାସ୍ ଉପରେ ରଖିଦେବା ଆଉ ଗୋଟିଏ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟିଏ ସିଟି ହେଇଗଲାଣି, ଚାଲନ୍ତୁ ଗ୍ୟାସ୍କୁ ବନ୍ଦ କରିଦେବା। କୁକରରୁ ପ୍ରେସର ବାହାରି ସାରିଛି। ଏବେ ଆମେ କୁକର ଲିଡ଼୍କୁ ଖୋଲିବା। ଦେଖନ୍ତୁ, ପରିବା ଭଲ ଭାବରେ ସିଝି ଯାଇଛି। ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି ପିଆଜ, ଅଦା ଛେଞ୍ଚା, କସୁରୀ ମେଥି, କରି ପାଉଡ଼ର ଆଉ ଅଧା ଚାମଚ ଚିନି। କରେଇରେ ସୋରିଷ ତେଲ ଦେଇଦେବା। ତାପରେ ପିଆଜକୁ ଦେଇ ଭାଜିବା। ପିଆଜ ଭାଜି ଆସିଲାଣି, ଅଦା ଛେଞ୍ଚାକୁ ଦେଇ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖି ଆମେ ସମସ୍ତ ମସଲାକୁ ଭାଜିବା। ଏବେ ଆମେ ଏଥିରେ କସୁରୀ ମେଥି ଆଉ ଲଙ୍କା ପାଉଡ଼ର ଦେଇ ଭଲ ଭାବରେ ମିଶାଇ ନେବା। କରି ପାଉଡ଼ରକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ସିଝେଇକି ରଖିଥିବା ସବୁ ପରିବାକୁ ଦେଇଦେବା। ଏବେ ଆମେ ଏଥିରେ ଚିନିକୁ ଦେଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା କଖାରୁ ଘାଣ୍ଟ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତା ଉପରେ ଟିକେ ଜିରା ଗୁଣ୍ଡ ଦେଇଦେବା। ଆପଣ ଏହିପରି ବନାନ୍ତୁ, ଖାଆନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।